ରାଜ୍ୟସଭାକୁ ଯିବା ପାଇଁ ବିଜେପିର ବରିଷ୍ଠ ନେତାମାନେ ହେଲେଣି ବାଡ଼ିଆବାଡ଼ି। ଏବେ ସାଂସଦ ହୋଇ ଦିଲ୍ଲୀ ନଗଲେ ବିଜେପି ଛାଡ଼ି ପାରନ୍ତି ମନମୋହନ ସାମଲ, ବଢିଲା ଚର୍ଚ୍ଚା। କାହା କଥା ରଖିବେ, କାହାକୁ କାଟିବେ, ଚିନ୍ତାରେ ଘାରି ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଜିଲା ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ, ବିଜେପି ଶିବିର ହେଲା ହୁଲସ୍ତୁଲ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରୁ ରାଜ୍ୟସଭା ସାଂସଦ ହୋଇ ଦିଲ୍ଲୀ ଯିବା ପାଇଁ ବିଜେପିର ବରିଷ୍ଠ ନେତାମାନେ ବାଡ଼ିଆବାଡ଼ି ହେଲେନି ବୋଲି ଚର୍ଚ୍ଚା ଚାଲିଛି। ଦୀର୍ଘ ବର୍ଷ ପରେ କ୍ଷମତାର ମହୁ ଚାଖିବା ପାଇଁ ସୁଯୋଗଟିଏ ମିଳିଛି, ଆଉ ଆଗକୁ ଏ ସୁଯୋଗ ମିଳିବ କି ନାହିଁ କିଏ ଜାଣିଛି। ତେଣୁ ବିଜେପି ଦଳରେ ଥାଇ ଦୀର୍ଘ ଦିନ ଧରି ଝାଳ ବୁହା ପରିଶ୍ରମ କରିଥିବା ନେତାମାନେ ଏହି ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ କଳେ ବଳେ କୌଶଳେ ରାଜ୍ୟସଭାକୁ ଯିବା ପାଇଁ ଦଳ ଉପରେ ଚାପ ପକାଇବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ବିଜେପି ଶିବିର ହଲଚଲ ହୋଇଥିଲେ ମଧ୍ୟ ବାହାରକୁ ସବୁ ସୁନସାନ ରହିଛି। ବିଜେଡିରୁ ରାଜ୍ୟସଭାକୁ ଯାଇଥିବା ସୁଜିତ କୁମାରଙ୍କର ଇସ୍ତଫା ପରେ ଏବେ ଓଡ଼ିଶାରୁ ଗୋଟିଏ ଆସନ ଖାଲି ପଡ଼ିଛି। ତାଙ୍କ ଇସ୍ତଫା ପରେ ଓଡ଼ିଶାରୁ କିଏ ରାଜ୍ୟସଭା ଯିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହାରି ମଧ୍ୟରେ ବଡ଼ ମନ୍ତବ୍ୟ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗଣମାଧ୍ୟମକୁ ସେ କହିଛନ୍ତି, ଦଳର ସର୍ବୋଚ୍ଚ ନେତା ତଥା ପାର୍ଲାମେଣ୍ଟ କମିଟି ଶେଷ ନିଷ୍ପତ୍ତି ନେବ। ବିଜେଡିକୁ ରାଜ୍ୟବାସୀ ଲମ୍ବା ସମୟ ଧରି ଆଶୀର୍ବାଦ କରିଥିଲେ, କିନ୍ତୁ ଗତ ନିର୍ବାଚନରେ ଲୋକେ ତାଙ୍କ ନିକଟରୁ ମୁହଁ ଫେରାଇ ନେଇଛନ୍ତି। ଆଉ ମନମୋହନ ସାମଲଙ୍କର ରାଜ୍ୟସଭା ଯିବା ପାଇଁ ଭାରି ଇଚ୍ଛା ଅଛି ବୋଲି ଚର୍ଚ୍ଚା ଚାଲିଛି। ବିଜେଡି ପ୍ରାର୍ଥୀ ଦେବାର ସମ୍ଭାବନା ନାହିଁ କହିଲେ ଚଳିବ, କାରଣ ବିଧାୟକ ସଂଖ୍ୟା ଦେଖିଲେ ବିଜେପି ପ୍ରାର୍ଥୀ ରାଜ୍ୟସଭା ଯିବା ନିଶ୍ଚିତ। ତେଣୁ ନିର୍ବାଚନ ସମୟରେ ଟିକେଟ ପାଇ ନଥିବା ବିଜେପିର ବରିଷ୍ଠ ନେତାମାନେ ସେହି ଆସନରେ ବସି ରାଜ୍ୟସଭା ଯିବା ପାଇଁ ଏବେ ଦଳ ଉପରେ ଭିତିରି ଚାପ ପକାଉଥିବାର ଜଣାପଡ଼ିଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସମୟ ଯେତେ ଗଡୁଛି, ଟେନସନ ସେତେ ବଢୁଛି, କାରଣ ନିର୍ବାଚନ ପାଇଁ ବିଗୁଲ ବି ବାଜି ସାରିଛି। ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ। ଚାରୋଟି ରାଜ୍ୟର ଛଅଟି ଆସନ ପାଇଁ ଏହି ଉପନିର୍ବାଚନ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଡିସେମ୍ବର 3ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ 10 ତାରିଖରେ ନାମାଙ୍କନର ଶେଷ ଦିନ ରହିଛି। ଅନ୍ୟପକ୍ଷରେ ରାଜ୍ୟସଭାରେ ଓଡ଼ିଶାରେ ଖାଲି ହୋଇଥିବା ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ତେଣୁ ବିଜେପି ଦଳ ଭିତରେ କମ୍ପନ ଆରମ୍ଭ ହୋଇଯାଇଛି। Bureau report, G7।